ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, ପୁଣି ଆମ ଓଡ଼ିଶାକୁ ବର୍ଷା ନେଇକି। ତାମାନେ ଆସନ୍ତା 15 ତାରିଖ ପାଖରୁ ପୁଣି ଆମ ଓଡ଼ିଶାରେ ବର୍ଷା ଆରମ୍ଭ ହେବ, ଲଗାଣ ବର୍ଷା ହେବ। କିଛି କିଛି ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ଆଉ ଏଥର ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ, ତା ସହିତ କାଳବୈଶାଖୀ ଜନିତ ବର୍ଷା ବା ଝଡ଼ ବର୍ଷା, ଝଡ଼ ପବନ ବର୍ଷାର ସମ୍ଭାବନା ଯଥେଷ୍ଟ ଅଧିକ ଅଛି। ତାମାନେ ବର୍ଷା ସହିତ ପବନର ମଧ୍ୟ ଆଶଙ୍କା ଅଧିକ ଅଛି। ବର୍ଷା ପାଖାପାଖି 4ରୁ 5 ଦିନ ପର୍ଯ୍ୟନ୍ତ ଲାଗିକି ରହିବ। କିଛି କିଛି ଜିଲ୍ଲାମାନଙ୍କରେ ଲାଇଟ୍ ଟୁ ମଡରେଟ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ। ଆଉ କିଛି ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ସହିତ ପବନର ବେଗ ମଧ୍ୟ 30ରୁ 40 କିଲୋମିଟର ପର୍ଯ୍ୟନ୍ତ ବହିପାରେ। ତା ସହିତ କିଛି କିଛି ଜିଲ୍ଲାମାନଙ୍କରେ ଲଗାଣ ବର୍ଷା ଲାଗିକି ରହିପାରେ। ତ ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ ପୁଣି ବର୍ଷା ଆରମ୍ଭ ହେବ, କାହିଁକି ବର୍ଷା ଆରମ୍ଭ ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ଯଥେଷ୍ଟ ଅଧିକ ଅଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଆପଣମାନେ ଯେମିତି ଦେଖିବା ପାଇଁ ପାଉଥିବେ, ଆମ ଓଡ଼ିଶାରେ ଅଧିକାଂଶ ଜିଲ୍ଲାମାନଙ୍କରେ ଗତ 2 ମାସ ହେଲା, ତାମାନେ ସମ୍ପୂର୍ଣ୍ଣ ଶୀତ ଋତୁରେ ଯେମିତି ବର୍ଷା ଦେଖିବା ପାଇଁ ମିଳେ ନାହିଁ ଏଜ୍ ୟୁଜୁଆଲ୍, କିନ୍ତୁ ଏଥର ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଜନିତ ବା ପଶ୍ଚିମା ଝଡ଼ ପ୍ରଭାବରେ ଆମ ଓଡ଼ିଶାରେ 5 ସ୍ପେଲ୍ରେ ବର୍ଷା ହୋଇଛି। ତାମାନେ ପଶ୍ଚିମା ଝଡ଼ ପ୍ରଭାବରେ ଗୋଟିଏ ଦୁଇ ସ୍ପେଲ୍ ନୁହେଁ, 5 ସ୍ପେଲ୍ ବର୍ଷା ହେଇଛି ଆମ ଓଡ଼ିଶାରେ। କିଛି କିଛି ଜିଲ୍ଲାମାନଙ୍କରେ ଲାଇଟ୍ ଟୁ ମଡରେଟ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା, କିଛି କିଛି ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, କିଛି କିଛି ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ସହିତ କୁଆପଥର ମାଡ଼ ମଧ୍ୟ ହେଇଛି। ଏ ବର୍ଷର ଶୀତ ଋତୁ ଅପସରି ଯିବା ପୂର୍ବରୁ ପୁଣି 15 ତାରିଖ ପାଖରୁ ବର୍ଷା ଆରମ୍ଭ ହେବ। ପାଖାପାଖି 3ରୁ 4 ଦିନ ପର୍ଯ୍ୟନ୍ତ ବର୍ଷା ଲାଗିକି ରହିବ। ଆଉ ଏଥର ଲୋ ଲାଇନ୍ ଏରିଆ ମାନଙ୍କରେ ବର୍ଷା ସହିତ ପବନର ମଧ୍ୟ ସମ୍ଭାବନା ଅଧିକ ଅଛି। ଝଟକା ପବନ ବା ଝଡ଼ ବର୍ଷାର ମଧ୍ୟ ସମ୍ଭାବନା ଅଛି। ତା ସହିତ ବିଜୁଳି, ଘଡ଼ଘଡ଼ି, ବଜ୍ରପାତର ମଧ୍ୟ ସମ୍ଭାବନା ଯଥେଷ୍ଟ ଅଧିକ ଅଛି। ଆଉ ଗତ କିଛି ଦିନ ହେଲା ଆପଣମାନେ ଦେଖିବା ପାଇଁ ପାଉଥିବେ, ପାଗର ପରିବର୍ତ୍ତନ ଘଟିଥିଲା, ଯେଉଁ ବର୍ଷା ଜାରି ରହିଥିଲା, ପରେ ପରେ ଥଣ୍ଡାର ପ୍ରକୋପ ବୃଦ୍ଧି ପାଇଛି। ଆଗକୁ ପୁଣି ପାଖାପାଖି 4ରୁ 5 ଦିନ ଥଣ୍ଡାର ପ୍ରକୋପ ଏମିତି ବୃଦ୍ଧି ପାଇବା ସହିତ କୁହୁଡ଼ି, ଘନ କୁହୁଡ଼ି, ଅତି ଘନ କୁହୁଡ଼ି ପଡ଼ିବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି, ଯେଉଁଥିପାଇଁ କି ସତର୍କ ସୂଚନା ଜାରି କରାଯାଉଛି, ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଉଛି। ତାଠାରୁ ସବୁଠୁ ବଡ଼ କଥା କି ଏଇ ଯେଉଁ ଆଗକୁ ବର୍ଷା ଆରମ୍ଭ ହେବ, ପାଖାପାଖି ପ୍ରି ମନସୁନ୍ ଜନିତ ବର୍ଷା ଏ ବର୍ଷ ପାଇଁ ଆରମ୍ଭ ହୋଇଯିବ, ଯେଉଁଥିରେ କି କାଳବୈଶାଖୀର ପ୍ରଭାବ କିଛି ମାତ୍ରାରେ ଦେଖିବା ପାଇଁ ମିଳିବ। କିନ୍ତୁ ତା ପୂର୍ବରୁ ଆମ ଓଡ଼ିଶାର ପାଖାପାଖି 5ରୁ 7ଟି ଜିଲ୍ଲାମାନଙ୍କରେ ପୁଣି ପାରଦ 10 ଡିଗ୍ରୀ ତଳକୁ ଖସିବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ଥଣ୍ଡାର ପ୍ରକୋପ ଖୁବ୍ ଅଧିକ ମାତ୍ରାରେ ରହିବ। ପାଖାପାଖି ଅଧିକାଂଶ ଜିଲ୍ଲାମାନଙ୍କରେ 12-13 ଡିଗ୍ରୀ ପର୍ଯ୍ୟନ୍ତ ସେଲସିୟସ୍ ରହିପାରେ। ଆଉ ପାହାଡ଼ିଆ ଅଞ୍ଚଳ ପାଖରୁ ନେଇକି ସମତଳ ଅଞ୍ଚଳ ପର୍ଯ୍ୟନ୍ତ ପାଖାପାଖି 5ରୁ 7ଟି ଜିଲ୍ଲାମାନଙ୍କରେ 10 ଡିଗ୍ରୀ ତଳକୁ ମଧ୍ୟ ପାରଦ ଖସିପାରେ। ତା ସହିତ ଅତି ଘନ କୁହୁଡ଼ି ଯେଉଁ ଯେଉଁ ଏରିଆ ମାନଙ୍କରେ ପଡ଼ିପାରେ, ସେସବୁ ଏରିଆ ମାନଙ୍କରେ ଅକସ୍ମାତ ଦୁର୍ଘଟଣା ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ସେଥିପାଇଁ ରାସ୍ତାରେ ଯିବା ଆସିବା କରୁଥିବା ବେଳେ ନିହାତି ସତର୍କ ସଚେତନ ରୁହନ୍ତୁ। ଜାଣିକି ରଖନ୍ତୁ କାହିଁକି ବର୍ଷା ଆରମ୍ଭ ହେବ। ଦେଖନ୍ତୁ, ଯାହା କିଛି ୱେଦର ଫୋରକାଷ୍ଟ ମଡେଲକୁ ଆନାଲିସିସ୍ କଲା ପରେ ଜଣାପଡ଼ୁଛି କି ଆସନ୍ତା 14-15 ତାରିଖ ପାଖରୁ ପୁଣି ଏକ ସ୍ପେଲ୍ ବର୍ଷା ଆମ ଓଡ଼ିଶାରେ ଆରମ୍ଭ ହୋଇପାରେ। କାରଣ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ, ତା ସହିତ ଏକ ଟ୍ରପ୍ ଲାଇନ୍ ମଧ୍ୟ ସୃଷ୍ଟି ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି ଆମ ବଙ୍ଗୋପସାଗରରେ। ଆଉ ଏଥର ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଜନିତ ବର୍ଷା ନୁହେଁ, ସାଇକ୍ଲୋନିକ୍ ସର୍କୁଲେସନ୍ ବା ଘୂର୍ଣ୍ଣିବଳୟ ଜନିତ ବର୍ଷା ଦେଖିବା ପାଇଁ ମିଳିପାରେ ଆମ ଓଡ଼ିଶାରେ, ଯାହାର ପ୍ରଭାବରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ଆଉ ତାଠୁ ସବୁଠୁ ବଡ଼ କଥା କି ସମୁଦ୍ର ଉପକୂଳବର୍ତ୍ତୀ ଏରିଆ ମାନଙ୍କରେ ବା ଲୋ ଲାଇନ୍ ଏରିଆ ମାନଙ୍କରେ ପବନର ବେଗ ପାଖାପାଖି 30 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ରହିପାରେ। କାଳବୈଶାଖୀ ଜନିତ ବର୍ଷା ଆମ ଓଡ଼ିଶାରେ ପୁଣି ଆରମ୍ଭ ହୋଇପାରେ। ଆଉ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, କାଳବୈଶାଖୀ ଜନିତ ବର୍ଷା ଯେତେବେଳେ ଆରମ୍ଭ ହୁଏ, ବର୍ଷା ପୂର୍ବରୁ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ, ତା ସହିତ ପବନ ମଧ୍ୟ, ଝଟକା ପବନ ମଧ୍ୟ ପାଖାପାଖି 5-10 ମିନିଟ୍ କି ମ୍ୟାକ୍ସିମମ୍ 15 ମିନିଟ୍ ଭଳିଆ ଜୋରେ ଝଡ଼ ପବନ ମଧ୍ୟ ହେଇଥାଏ। ତ ସେମିତି କିଛି ଆଶଙ୍କା କରାଯାଉଛି, ଯାହା କିଛି ଅନୁମାନ କରାଯାଉଛି କି ପ୍ରି ମନସୁନ୍ ଜନିତ ବର୍ଷାର ସମୟ ଧୀରେ ଧୀରେ ଆଗକୁ ଆସୁଛି ବା କାଳବୈଶାଖୀ ଜନିତ ବର୍ଷାର ସମୟ ମଧ୍ୟ ଧୀରେ ଧୀରେ ଆସୁଛି। ତ ସେଥିପାଇଁ କାଳବୈଶାଖୀର ଇମ୍ପାକ୍ଟ କିଛି ମାତ୍ରାରେ ପଡ଼ିପାରେ, ଯେଉଁଥିପାଇଁ କି ଝଡ଼ ବର୍ଷା ବା ବର୍ଷା ସହିତ ପବନର ବେଗ ଅଧିକ ରହିବ, ତା ସହିତ ବିଜୁଳି, ଘଡ଼ଘଡ଼ି, ବଜ୍ରପାତର ମଧ୍ୟ ସମ୍ଭାବନା ଯଥେଷ୍ଟ ଅଧିକ ଅଛି। ଆଉ ସ୍ପେଶାଲି ଉପକୂଳବର୍ତ୍ତୀ ଜିଲ୍ଲା, ଆଭ୍ୟନ୍ତରୀଣ ଏବଂ କେନ୍ଦ୍ରୀୟ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଏମିତି ବର୍ଷା ଦେଖିବା ପାଇଁ ମିଳିପାରେ। ଆଉ ବର୍ତ୍ତମାନ କେଉଁ ପର୍ଟିକୁଲାର ଜିଲ୍ଲା କହିହେବ ନାହିଁ, କାରଣ ଟିକେ ଅଧିକ ଲିଡ୍ ଟାଇମ୍ରେ ଆମେମାନେ ଅଛନ୍ତି। ଆଗକୁ 15 ତାରିଖ ପାଖାପାଖି ଯେତେ ଆମେ ଆଗେଇବା, ତାର ସବୁ ପ୍ରକାର କ୍ଲିୟର ଭିଜୁଆଲ୍ ଆସିଯିବ କି କେଉଁ କେଉଁ ଜିଲ୍ଲାମାନଙ୍କରେ ଝଡ଼ ବର୍ଷା, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଅଧିକ ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା ମଧ୍ୟ ଲାଗିକି ରହିବ। ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।